ନମସ୍କାର ଦର୍ଶକ ବନ୍ଧୁ, ମୋ ରୋଷେଇ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଓଡ଼ିଶାର ଗୋଟେ ଫେମସ୍ ରେସିପି ବନେଇବା, ସୁଜି କାକରା ପିଠା। ଘରେ ଘରେ ଓଡ଼ିଶାରେ ଆମେ ଏଇ କାକରା ପିଠା ସମସ୍ତେ ବନେଇଥାଉ। ତେଣୁ ଆସନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା କି ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚି ପାରିବ। ତ ଆସନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଆମେ ପୁର ବନେଇ ନେବା। ପୁର ବନେଇବା ପାଇଁ ମୁଁ ଏଠାରେ ଗୋଟେ କପ୍ ନଡ଼ିଆ ନେଇଛି, କୋରା ନଡ଼ିଆ। ଗୋଟେ ଛୋଟ ନଡ଼ିଆକୁ ମୁଁ କୋରି ନେଇଛି ଆଉ ସେଇଟା ନେଇଯାଇଛି ପ୍ୟାନ୍ରେ। ପ୍ୟାନ୍ରେ ନେଇ ତାକୁ ହାଲକା ଭାଜି ନେବା। ବାସ୍ 1-2 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜି ନେବା। ତାପରେ ଆମେ ସେଥିରେ ଅଧ କପ୍ ଗୁଡ଼ ପକେଇବା। ମୁଁ ଏଠାରେ ଅଧ କପ୍ ଗୁଡ଼ ପକେଇଛି, ଆପଣ ଚାହିଁଲେ ଚିନି ନେଇପାରିବେ, ଚିନି ମଧ୍ୟ ଅଧ କପ୍ ପକେଇବେ ଯଦି ଆପଣ ଚିନି ୟୁଜ୍ କରନ୍ତି। ତାପରେ ଗୁଡ଼ ସହିତ ତାକୁ ଭାଜି ନେବା। ଏବେ ଆମେ ଏଥିରେ ପକେଇବା ଅଧ ଚାମଚ ପାନମଧୁରୀ, 1/4 ଟିସ୍ପୁନ୍ ଆମେ ପକେଇବା ଗୁଜୁରାତି ଗୁଣ୍ଡ, ଆଉ 1/4 ଟିସ୍ପୁନ୍ ଆମେ ପକେଇବା ଗୋଲମରିଚ ଗୁଣ୍ଡ। ଏହାପରେ ଆକୁ ଟିକେ ଭାଜି ନେବା ଯେପର୍ଯ୍ୟନ୍ତ ଗୁଡ଼ ପୁରା ମେଲ୍ଟ ନ ହେଇଯାଇଛି ଆଉ ମସଲାଟି ନଡ଼ିଆ ପୁରଟି ପୁରା ଶୁଖିଲା ଶୁଖିଲା ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆମେ ୟାକୁ ଭାଜିବା। ଦେଖନ୍ତୁ, ରେଡି ହେଇଗଲାଣି, ଗୁଡ଼ ପୁରା ମେଲ୍ଟ କରିଗଲାଣି ଆଉ ପୁରଟି ପୁରା ଶୁଖିଲା ଶୁଖିଲା ହେଇଯାଇଛି। ଏବେ ଆମେ ୟାକୁ ଥଣ୍ଡା ହେବାକୁ ରଖିଦେବା। ଆସନ୍ତୁ ଯନ୍ତଣୀ ବନେଇବା। ଯନ୍ତଣୀ ବନେଇବା ପାଇଁ ମୁଁ ଏଠାରେ 2 କପ୍ ପାଣି ନେଇଯାଇଛି। 2 କପ୍ ପାଣିରେ ଗୋଟେ 2 ପିଞ୍ଚ ଲୁଣ ନେବା। ଏହାପରେ ଆମେ ଏଥିରେ ଆଡ଼୍ କରିବା 4 ବଡ଼ ଚାମଚ ଚିନି। ମୁଁ ଏଠାରେ ଚିନି ଦେଇ କରିଛି, ଆପଣ ଚାହିଁଲେ ଗୁଡ଼ ମଧ୍ୟ ୟୁଜ୍ କରିପାରନ୍ତି। ଟିକେ ଫୁଟିଗଲା ପରେ ଆମେ ତା ଦେହରେ 1/4 ଟିସ୍ପୁନ୍ ଆଡ଼୍ କରିଦେବା ଗୁଜୁରାତି ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ଘିଅ ଦେଇଦେବା। ଘିଅ ଦେଲେ ଯନ୍ତଣୀଟା ଭଲ ଭାବେ ଜନ୍ତି ହେଇଯାଏ ଆଉ ତଳେ ଲାଗେନି ପ୍ୟାନ୍। ଏବେ ଆ ଦେହରେ ଆଡ଼୍ କରିବା 1 କପ୍ ସୁଜି। ମନେ ରଖନ୍ତୁ, 2 କପ୍ ପାଣିରେ 1 କପ୍ ସୁଜି ଆମେ ଆଡ଼୍ କରିବା ଆଉ ଧୀରେ ଧୀରେ ସୁଜି ଆଡ଼୍ କରି ଆମେ ଏହାକୁ ଗୋଳେଇବା। ଏକା ସାଙ୍ଗେ ଆଡ଼୍ କଲେ ବିଣ୍ଡା ହେଇଯିବ, ତେଣୁ ଧୀରେ ଧୀରେ ଆଡ଼୍ କରି ଏମିତି ଗୋଳେଇ ନେବା। ତାପରେ ଫ୍ଲେମ୍ଟି ମିଡ଼ିୟମ୍ ରଖନ୍ତୁ ଆଉ କଣ୍ଟିନ୍ୟୁଅସ୍ ଆମେ ଏହାକୁ ଗୋଳେଇ ଗୋଳେଇ ଜନ୍ତି ନେବା। ଦେଖନ୍ତୁ, ଭଲ ଭାବେ ଜନ୍ତି ଆସିଲାଣି, ଧୀରେ ଧୀରେ ଜନ୍ତି ହେଲାଣି, ପାଣି ଶୁଖିଗଲାଣି ଆଉ ଧୀରେ ଧୀରେ ଜନ୍ତି ହେଲାଣି। ଆଉ ଯେହେତୁ ଆମେ ଏଠାରେ ଘିଅ ଆଡ଼୍ କରିଛେ, ତେଣୁ ସବୁ ଏଠାରେ ଛାଡ଼ି ଯାଇଛି, ଯନ୍ତଣୀଟା ପ୍ୟାନ୍ରୁ ଛାଡ଼ି ଯାଇଛି ଆଉ ଅଲଗା ହେଇଯାଇଛି। ଯନ୍ତଣୀ ରେଡି ହେଇଗଲାଣି। ଏବେ ଆମେ ୟାକୁ ଢାଙ୍କୁଣୀ ଘୋଡ଼େଇ 5 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ରଖିଦେବା ଆଉ ଥଣ୍ଡା କରିବାକୁ ରଖିଦେବା। ଥଣ୍ଡା ହେଇସାରିଲା ପରେ ଆମେ ତାକୁ ଚକଟିବା ଷ୍ଟାର୍ଟ କରିବା। ତ ମୁଁ ଗୋଟେ ଥାଳିରେ ନେଇଯାଇଛି ଯନ୍ତଣୀକୁ ଆଉ ଆକୁ ଚକଟି ନେଇଛି। ଚକଟିବା ସମୟରେ ଆମେ ଏଠାରେ ଗୋଟେ ଛୋଟ ଚାମଚ ଘିଅ ଦେଇଦେବା, ଯାହାଦ୍ୱାରା କି ଚକଟିବାକୁ ଇଜି ହେବ ଆଉ ଭଲସେ ଚକଟି ହିଁ ହେବ। ଆକୁ ଭଲ ଭାବେ ସ୍ମୁଥ କରି ଚକଟି ନେବା। ଦେଖନ୍ତୁ କେମିତି ମୁଁ ଚକଟି ନେଇଛି ପୁରା। ଯେତେ ଭଲସେ ଚକଟିବେ ସେତେ ଭଲସେ ପିଠାଟା ବନିବ, ତେଣୁ ଭଲସେ ଆକୁ ଚକଟି ନେବା। ଏବେ ରେଡି ହେଇଗଲାଣି। ଏବେ ଆସନ୍ତୁ ପିଠା ଗଢ଼ିବା ଷ୍ଟାର୍ଟ କରିବା।
ପିଠା ଗଢ଼ିବା ପାଇଁ ମୁଁ ଗୋଟେ ବଲ୍ ସାଇଜ୍ ପୋର୍ସନର ଗୋଟେ ଗୁଳାଟେ ନେଇଯାଇଛି ଏମିତି। ତାପରେ ଆମେ ୟାକୁ ଗୋଲ କରିଦେବା। ଗୋଲ କରିସାରିଲା ପରେ ଧୀରେ ଧୀରେ ହାତରେ ଆମେ ୟାକୁ ଗୋଟେ କପ୍ ସେପ୍ କରି ବନେଇବା। ଏଥିରେ ଆମେ ପୁରକୁ ଷ୍ଟଫ୍ କରିବା, ତେଣୁ ଏମିତି ପୁରା କପ୍ ସେପ୍ର ବନେଇବା ହାତରେ ଧୀରେ ଧୀରେ। ତାପରେ ସେଥିରେ 2 ବଡ଼ ଚାମଚ ପୁର ଆଡ଼୍ କରିଦେବା। ପୁର ଆଡ଼୍ କରିସାରିଲା ପରେ ପୁରକୁ ଟିକେ ଦବେଇ ଦେଇ ଧୀରେ ଧୀରେ ଏମିତି ହାତରେ ନେଇ ତାକୁ କ୍ଲୋଜ୍ କରିଦେବା, ବନ୍ଦ କରିଦେବା। ଆଉ ଯେଉଁ ଏକ୍ସେସ୍ ଯନ୍ତଣୀ ଅଛି ତାକୁ କାଢ଼ି ନେବା। ଏବେ ଟିକେ ହାଲକା ତାକୁ ଗୋଲ କରି ତାକୁ ଟିକେ ଚେପ୍ଟା କରିନେବା, କାହିଁକିନା ଆମେ କାକରା ବନେଇବାର ଅଛି। କାକରା ଯଦି ଆମେ ମଣ୍ଡା ବନେଇଥାନ୍ତେ ତାକୁ, ତାହେଲେ ଆକୁ ଗୋଲ ଗୋଲ ବନେଇଥାନ୍ତେ। ଯେହେତୁ ଆମେ କାକରା ବନେଇବା, ତେଣୁ ମୁଁ ଆକୁ ଟିକେ ଚେପ୍ଟା କରିନେଇଛି। ଏମିତି ଆମେ ସବୁ ପିଠା ଗୁଡ଼ିକ ଗଢ଼ି ନେବା। ସବୁ ପିଠା ଗୁଡ଼ିକ ଗଢ଼ି ହେଇସାରିଲା ପରେ ତେଲ ପ୍ରଥମେ ଗରମ କରିଦେବା। ତେଲ ଭଲସେ ଗରମ ହେଇଗଲା ପରେ ଆମେ ପିଠା ଗୁଡ଼ିକୁ ତା ଦେହରେ ଛାଣିବା। ଫ୍ଲେମ୍ ମିଡ଼ିୟମ୍ ରଖନ୍ତୁ, ଯାହାଦ୍ୱାରା କି ଭଲ ଭାବେ ପିଠା ଗୁଡ଼ିକ ସିଝିଯିବ ଆଉ ଛାଣି ହେଇଯିବ। ପିଠା ଗୁଡ଼ିକୁ ଭଲ ଭାବେ ଛାଣିବା ମିଡ଼ିୟମ୍ ଫ୍ଲେମ୍ରେ, ଯେପର୍ଯ୍ୟନ୍ତ ପୁରା ଉପରୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଯାଇଛି ସେ ପର୍ଯ୍ୟନ୍ତ ଆମେ ଭଲ ଭାବେ ପିଠା ଗୁଡ଼ିକୁ ଛାଣିବା। ଏମିତି ଓଲଟେଇ ଓଲଟେଇ ଧୀରେ ଧୀରେ ପିଠାକୁ ଛାଣିବା। ଦୁଇ ପଟରୁ ଓଲଟେଇ ଓଲଟେଇ ଛାଣି ନେବା। ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେଇସାରିଲାଣି ପିଠା ଗୁଡ଼ିକ, ତ ରେଡ଼ି ହେଇସାରିଲାଣି ପିଠା। ଏବେ ଆମେ ୟାକୁ କାଢ଼ି ନେବା। ପିଠା ଗୁଡ଼ିକ ଥଣ୍ଡା ହେବାକୁ ଦିଅନ୍ତୁ, ତାପରେ ଆରାମସେ ଏନ୍ଜୟ କରନ୍ତୁ। ବହୁତ ହି ଟେଷ୍ଟି ପିଠା ବନିଥାଏ। ଥରେ ଏମିତି ଟ୍ରାଏ କରି ଦେଖନ୍ତୁ ପିଠା, ଆପଣ ସମସ୍ତଙ୍କର ଫେଭରେଟ୍ ସୁଜି କାକରା ପିଠା। ତ ଆସନ୍ତୁ ଆମେ ୟାକୁ ପ୍ଲେଟ୍ରେ ରଖିନେବା। ଆପଣଙ୍କୁ ରେସିପିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିକି କୁହନ୍ତୁ। ମୁଁ ଆଉଥରେ ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ଧନ୍ୟବାଦ।